ଆରମ୍ଭ ହେଲା କ୍ରାନ୍ତି ଯାତ୍ରା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମହାନ ଆଦର୍ଶକୁ ପାଥେୟ କରି ଏକ କ୍ରାନ୍ତି ଯାତ୍ରାରେ ରବିବାର କଳମପୁରରେ ପହଞ୍ଚିଛନ୍ତି ଡକ୍ଟର ସୁନୀତି ମୁଣ୍ଡ। ଗତ ଡିସେମ୍ବର 30 ତାରିଖରୁ କଳାହାଣ୍ଡି ଜିଲ୍ଲାର 18ଟି ବ୍ଲକକୁ କ୍ରାନ୍ତି ଯାତ୍ରା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜନସାଧାରଣଙ୍କ ମଧ୍ୟରେ ଚେତନା ଜାଗ୍ରତ ତଥା ସେମାନଙ୍କ ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟ ଉପରେ ସଚେତନ କରିବା ପାଇଁ ଏହି ଯାତ୍ରା କରାଯାଇଛି। ଏହି ଯାତ୍ରାକୁ କଲମପୁରଠାରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ବହୁ ସଂଖ୍ୟାରେ ପଦଯାତ୍ରାରେ ଲୋକମାନେ ସାମିଲ ହୋଇଥିଲେ।
ଆମେ କଳାହାଣ୍ଡି ବିକାଶ ପରିଷଦ ତରଫରୁ କ୍ରାନ୍ତି ଯାତ୍ରା କରୁଛୁ। ଅବିଭକ୍ତ କଳାହାଣ୍ଡିର 18ଟି ବ୍ଲକକୁ ଏହି ଯାତ୍ରା ପରିକ୍ରମା କରିବ। ଆଜି 8 ନମ୍ବର ବ୍ଲକରେ ଆମେ ପହଞ୍ଚିଛୁ କଲମପୁରଠାରେ। କ୍ରାନ୍ତି ଯାତ୍ରାର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ସ୍ୱାଧୀନ ଭାରତରେ ଆମେ ସମସ୍ତେ ଆଜି ପରାଧୀନ ହେଇକିରି ଅଛୁ। ନିଜର ଅଧିକାର ପାଇବା ପାଇଁକି ଧାରଣାରେ ବସୁଛୁ, ବିଭିନ୍ନ ଦାବିପତ୍ର ଦେଉଛୁ ଏବଂ ଦେଶ ସ୍ୱାଧୀନ ହେଇକିରି ଏତେ ବର୍ଷ ପରେ ଆମେ ଯେଉଁ ବ୍ରିଟିଶର୍ସମାନଙ୍କ ସହିତ ଲଢ଼ିଲୁ ଦେଶକୁ ସ୍ୱାଧୀନ କରିବା ପାଇଁ, ଆଜି ସ୍ୱାଧୀନ ଭାରତରେ ପାଇଲା ପରେ ଆମେ ନିଜ ଲୋକଙ୍କ ପାଖରେ ଆମେ ନିଜ ଅଧିକାର ପାଇବା ପାଇଁ ଧାରଣାରେ ବସୁଛୁ। ୟାଠାରୁ ଦୁଃଖକର କଥା ଆଉ ଲଜ୍ଜାଜନକ କଥା କିଛି ନାହିଁ। ତେଣୁ ଏହି କ୍ରାନ୍ତି ଯାତ୍ରା ସମସ୍ତ ବ୍ଲକ ପରିକ୍ରମା କରି ଗୋଟେ ଜନସଚେତନତା ଜାଗୃତ କରୁଛୁ ନିଜ ଅଧିକାରର ସୁରକ୍ଷା ପାଇଁ ଏହି କ୍ରାନ୍ତି ଯାତ୍ରା।
କଲମପୁରରୁ ସଂକର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।